ନମସ୍କାର, ଜୟ ମାତା ଦି। ମୁଁ କଲ୍ୟାଣୀ, ଆପଣମାନଙ୍କୁ କଲ୍ୟାଣୀ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଜହ୍ନିର ରେସିପି ରଖିଛି, ଜହ୍ନି ଆଳୁ ପୋସ୍ତ। ଏଠି ମୁଁ 500 ଗ୍ରାମର ଜହ୍ନିକୁ ଛୋଟ ଛୋଟ କରି କାଟି ନେଇଛି, ଦୁଇଟି ଆଳୁକୁ କାଟି ନେଇଛି ଛୋଟ ଛୋଟ କରି, 2 ଚାମଚ ପୋସ୍ତକୁ ଭିଜେଇକି ରଖିଛି ଅଧଘଣ୍ଟାଏ ପୂର୍ବରୁ, ଗୋଟେ ବଡ଼ ପିଆଜକୁ କାଟି ନେଇଛି ଆଉ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ମସଲା ପ୍ରସ୍ତୁତ କରିବା ପାଇଁ 2 ଚାମଚ ପୋସ୍ତରେ ମୁଁ 1 ଚାମଚ ଜିରା ଦେବି। ଗୋଟେ ବଡ଼ ପିଆଜକୁ ଯେଉଁ କାଟିକି ରଖିଥିଲି, ସେଇ ପିଆଜକୁ ଦେଇଦେବି। ଏହାର ଗୋଟେ ମୁଁ ପେଷ୍ଟ ପ୍ରସ୍ତୁତ କରିବି। ଜହ୍ନି ଆଳୁ ପୋସ୍ତ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଜହ୍ନିକୁ କଡ଼େଇରେ ଦେଇ ନେଇଯାଇଛି, ଆଳୁକୁ ବି ନେଉଛି। ସ୍ୱାଦ ହିସାବରେ ଲୁଣ ଦେବି, ସ୍ୱାଦ ହିସାବରେ ହଳଦୀ ଗୁଣ୍ଡ ଦେବି। ଜହ୍ନିରୁ ତ ପାଣି ବାହାରିଥାଏ, ସେଥିପାଇଁ ମୁଁ ପାଣି ଏଠି ଦଉନି। ଜହ୍ନିରୁ ଯେଉଁ ପାଣି ବାହାରିବ, ସେଥିରେ ଆଳୁ ଆଉ ଜହ୍ନିଟି ସିଝିଯିବ। ଗ୍ୟାସକୁ ମୁଁ ଲୋ ଫ୍ଲେମ୍ରେ ରଖି ଜହ୍ନି ଆଳୁକୁ ସିଝିବାକୁ ଛାଡ଼ି ଦେଉଛି। ଜହ୍ନି ଆଉ ଆଳୁଟି ସିଝିବା ଭିତରେ ଏଠି ମୁଁ ମସଲାଟା ପ୍ରସ୍ତୁତ କରିନେବି। ଜହ୍ନି ଆଉ ଆଳୁଟି ବସେଇବାର 10 ମିନିଟ୍ ହେଇଗଲାଣି। ଜହ୍ନି ଆଳୁ ବି ଭଲ ଭାବରେ ସିଝିଗଲାଣି। ଏବେ ମୁଁ କାଢ଼ି ନେବି। ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ କିଛି ସୋରିଷ ତେଲ ଦେଇଦେଇଛି। ତେଲଟି ଗରମ ହେଇଗଲାଣି। ଗୋଟେ ଚାମଚ ଜିରା ଦେଇଦେବି। ଜିରାଟି ଫୁଟିଗଲାଣି। କାଟିକି ରଖିଥିବା ପିଆଜ ଦେଇଦେବି। ଦୁଇଟି ତେଜପତ୍ର ଦେଇଦେବି। ପିଆଜଟିକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ପିଆଜଟି ବ୍ରାଉନ୍ କଲର୍ ହେଇ ଆସିଲାଣି। ପେଷ୍ଟ କରି ରଖିଥିବା ମସଲାକୁ ଦେଇଦେବି। ଜହ୍ନି ଆଉ ଆଳୁ ସିଝିଲା ବେଳେ ମୁଁ ଲୁଣ ଦେଇ ଦେଇଥିଲି, ହଳଦୀ ଦେଇ ଦେଇଥିଲି, ସେଥିପାଇଁ ମସଲାରେ ଆଉ ଲୁଣ ହଳଦୀ ମୁଁ ଦେଉନାହିଁ। ରାଗ ସ୍ୱାଦ ହିସାବରେ ମୁଁ ଲଙ୍କାଗୁଣ୍ଡ ଦେଉଛି। ମସଲାଟିକୁ ଭଲ ଭାବରେ କଷି ନେବି। ମସଲାଟି ଭଲ ଭାବରେ କଷି ହେଇଗଲାଣି, ତେଲ ବି ଉପରକୁ ଉଠି ଆସିଲାଣି। ସିଝେଇକି ରଖିଥିବା ଜହ୍ନି ଆଉ ଆଳୁକୁ ଦେଇଦେବି। ଜହ୍ନି ଆଉ ଆଳୁ ଟିକେ ଭଲ ଭାବରେ ମସଲା ସହିତ କଷି ନେବି। କଡ଼େଇକୁ କିଛି ସମୟ ପାଇଁ କଭର କରିନେବି। ଜହ୍ନି ଆଳୁ ପୋସ୍ତକୁ କଭର କରିବାର 5 ମିନିଟ୍ ହେଇଗଲାଣି। ଏବେ ମୁଁ କଭର କାଢ଼ିଦେବି। ଜହ୍ନି ଆଉ ଆଳୁ ଭିତରେ ମସଲା ବି ଭଲ ଭାବରେ ହେଇଗଲାଣି। ଏବେ ମୁଁ ଗ୍ୟାସଟି ବନ୍ଦ କରିଦେଉଛି। ପ୍ରସ୍ତୁତ ହେଇଯାଇଛି ଜହ୍ନି ଆଳୁ ପୋସ୍ତର ରେସିପି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।